କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ବସ୍ତା ବିଡିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଆଉ ସେ ଅଭିଯୋଗ ହେଉଛି, ବି.ପି.ସି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ ଦାୟୀ। ବସ୍ତା ବ୍ଲକର ସରପଞ୍ଚ, ସମିତି ସଦସ୍ୟ, ସଦସ୍ୟା, ପିଆର୍ଆଇ ମେମ୍ବରଙ୍କ ପ୍ରତିନିଧି, ଏପରିକି ବ୍ଲକର ବିଭିନ୍ନ ସମ୍ପ୍ରସାରଣ ଅଧିକାରୀ ଓ କର୍ମଚାରୀ। ବୋଧହୁଏ ଓଡ଼ିଶା ଇତିହାସରେ ଜଣେ ବିଡିଓଙ୍କ ନାମରେ କାର୍ଯ୍ୟରତ କର୍ମଚାରୀ ଏବଂ ଜନପ୍ରତିନିଧି ଦଳଗତ ନିର୍ବିଶେଷରେ ଏକ ସ୍ୱରରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପ୍ରଥମ ଘଟଣା। ଅଭିଯୋଗ ଅନୁଯାୟୀ, ଶୁଭଲକ୍ଷ୍ମୀ ମହାକୁଡ଼, ଯିଏକି ବସ୍ତା ବ୍ଲକର ରୁରାଲ ହାଉସିଂ ବିଭାଗର ବି.ପି.ସି ଭାବେ କାର୍ଯ୍ୟରତ ଥିଲେ, ତେବେ ସେ 6 ମାସର ଗର୍ଭବତୀ ଥାଇ କେବେ ବି ନିଜର କର୍ତ୍ତବ୍ୟରେ ଅବହେଳା କରିନଥିଲେ। ବରଂ ନିଜର ନିଷ୍ଠାପରତା, କାର୍ଯ୍ୟଦକ୍ଷତା ଓ ସଚ୍ଚୋଟ ପଣିଆ ପାଇଁ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ମାତ୍ର ନୂଆ କରି ଯୋଗ ଦେଇଥିବା ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ କୋଭିଡ ନିୟମକୁ ଚୁଲିକୁ ପକାଇ ମେରି ରାୟ ନୀତି ଜାହିର କରି ଶୁଭଲକ୍ଷ୍ମୀଙ୍କୁ ଅଧିକ କାର୍ଯ୍ୟଭାର ଦେବା ସହିତ ଅଫିସ ସମୟ ପରେ ମଧ୍ୟ ଡ୍ୟୁଟି କରିବାକୁ ବାଧ୍ୟ କରିଥିଲେ। ଗର୍ଭବତୀ ସାଙ୍ଗକୁ କୋଭିଡ ନିୟମ ଅନୁଯାୟୀ ଘରେ ରହି ଡ୍ୟୁଟି କରିବାକୁ ଚାହିଁଥିଲେ ଶୁଭଲକ୍ଷ୍ମୀ। ଏମିତିକି ଅସୁସ୍ଥତା ପାଇଁ ଛୁଟି ନେବାକୁ ମଧ୍ୟ ଚାହିଁଥିଲେ ସେ। ତେବେ ତାହା ବିଡିଓ ଶୁଣି ନଥିଲେ। ସେହିପରି ବାତ୍ୟା ୟାସ୍ ବେଳେ ଆର୍ଏଚ୍ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଚାମଣ୍ଡା ଚାର୍ଲସ ଫିଲିପ୍ସ କୁଜୁରୁ ଶୁଭଲକ୍ଷ୍ମୀଙ୍କୁ 10,000 ଟଙ୍କା ଲାଞ୍ଚ ଦେବାକୁ ବାଧ୍ୟ କରିଥିଲେ, ଯାହା ପାଇଁ ସେ ମାନସିକ ଦୁଶ୍ଚିନ୍ତା ଓ ଆବଶ୍ୟକ ବିଶ୍ରାମ ଓ ଠିକ୍ ସମୟରେ ଉଚିତ ଚିକିତ୍ସା ସେବା ନ ପାଇ ସେ କ୍ରମଶଃ ଅସୁସ୍ଥ ସାଙ୍ଗକୁ କରୋନାରେ ଆକ୍ରାନ୍ତ ହୋଇ ଗତ 23 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ପକ୍ଷରୁ ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ବସ୍ତା ପଞ୍ଚାୟତ ସମିତିର ସଭାଗୃହରେ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ପିଆର୍ଆଇ ମେମ୍ବର ଓ ବିଭାଗୀୟ ଅଧିକାରୀ କର୍ମଚାରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବିଡିଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିଥିବା ବେଳେ ତାଙ୍କର ଅବହେଳା ପାଇଁ ଦୁଇ ଦୁଇଟି ଜୀବନ ଚାଲିଗଲା ବୋଲି ଗୁରୁତର ଆକ୍ଷେପ କରିଛନ୍ତି। ତେବେ କେବଳ ଶୁଭଲକ୍ଷ୍ମୀ ନୁହେଁ, ବ୍ଲକର ସମସ୍ତ କର୍ମଚାରୀ ଏବଂ ପିଆର୍ଆଇ ମେମ୍ବରମାନଙ୍କୁ ବିଡିଓ ଦୁର୍ବ୍ୟବହାର କରିବା ସହିତ ଅନାବଶ୍ୟକ ଭାବେ ଅଫିସ ସାମ୍ନାରେ ଘଣ୍ଟା ଘଣ୍ଟା ଛିଡ଼ା କରାଇ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସୁଜୟ ଜେନା ମଧ୍ୟ ବିଡିଓ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ବାଲେଶ୍ୱର ଜିଲ୍ଲାପାଳ, ମାନବ ଅଧିକାର କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏ ନେଇ ବସ୍ତା ବିଡିଓ ଘଟଣାକୁ ଅସ୍ୱୀକାର କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ସୁଜୟ କୁମାର ଜେନା, ଘର ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତ ପାଳ ଜାମକୁଣ୍ଡା ଗ୍ରାମରେ। ମୋ ସ୍ତ୍ରୀ ସ୍ୱର୍ଗତ ଶୁଭଲକ୍ଷ୍ମୀ ମହାକୁଡ଼, ଯିଏକି ବସ୍ତା ବ୍ଲକରେ ରୁରାଲ ହାଉସିଂର ବ୍ଲକ କୋଅର୍ଡ଼ିନେଟର ହିସାବରେ କାମ କରୁଥିଲେ, ସେ 18 ତାରିଖ ଦିନ କୋଭିଡ଼ ଆମେ ଟେଷ୍ଟ କରିଥିଲୁ ତାଙ୍କର, ଏବେ କୋଭିଡ଼ ପଜିଟିଭ୍ ଆସିଥିଲେ। ତେଣୁ ତାଙ୍କୁ ଆମେ ଅଧିକ ତାଙ୍କ ଶରୀର ଅସୁସ୍ଥ ହେବାରୁ 21 ତାରିଖରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲେଶ୍ୱରରେ ତାଙ୍କୁ ଆଡ଼ମିଟ୍ କରିଥିଲୁ ଏବଂ ସେ 23 ତାରିଖ ଅପରାହ୍ନ 1ଟା ସମୟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତା ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିଥିବାରୁ ବିଡ଼ିଓ ମହୋଦୟଙ୍କୁ ବହୁତ ବାର ଲିଖିତ ଦରଖାସ୍ତ ଦେଇଛନ୍ତି। ଯେହେତୁ ସେ 6 ମାସର ଗର୍ଭବତୀ ଥିଲେ, ତେଣୁ ତାଙ୍କର ଯେଉଁ ସର୍ଭିସ୍ କ୍ରାଇଟେରିଆରେ ଥିଲା ଯେ ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଘରେ ରହିକି ବି କାର୍ଯ୍ୟ କାମ, ଅଫିସ୍ କାମ କରିପାରିବେ, ସେଇ ଫ୍ୟାସିଲିଟି ପାଇଁ ସେ ବାରମ୍ବାର ଲିଖିତ ଭାବେ ବିଡ଼ିଓଙ୍କୁ ଦେଇଥିଲେ ମଧ୍ୟ ସେ ତା'ର ସୁଯୋଗ ତାଙ୍କୁ ଦେଇନାହାନ୍ତି ଏବଂ ବାରମ୍ବାର ତାଙ୍କୁ ଅଫିସରେ ତାଙ୍କର ଅଫିସ୍ ଟାଇମ୍ରୁ ବି ଘଣ୍ଟାଏ 2 ଘଣ୍ଟା ଅଧିକା କାମ କରିବା ପାଇଁ ଚାପ ପକାଉଥିଲେ। ସେଇ ପ୍ରକାର ମାନେ ସେ ମାନସିକ ଏବଂ ଶାରୀରିକ ଭାବେ ମାନେ ବହୁତ ଟର୍ଚର୍ ହେଉଥିଲେ, ଯାହାଫଳରେ ସେ ତାଙ୍କ ଦେହ ଅଧିକ ଅସୁସ୍ଥ ହେଇଥିଲା ଏବଂ ସେ ମାନେ
ଆମେ ଶୁଣିବାକୁ ପାଉଛୁ ସେ ଗର୍ଭବତୀ ଥିଲେ, ଠିକ୍ ନା ଭୁଲ?
6 ମାସର ଗର୍ଭବତୀ ଥିଲେ। ଏଇ ଯେଉଁ ତାଙ୍କର କୋଭିଡ଼ରେ ମୃତ୍ୟୁବରଣ ହେଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଡ଼ିଓଙ୍କୁ ମୁଁ ଦାୟୀ କରୁଛି। ସେଇଥିପାଇଁ ମୁଁ ଆସିଥିଲି ଆଜି, ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛି ତାର ତଦନ୍ତ କରିବା ପାଇଁ।
ଏ ବିଷୟରେ
ସାହୁ ବସ୍ତା ବ୍ଲକର ବିଡ଼ିଓ ଭାବେ କାର୍ଯ୍ୟ କରୁଥିଲେ।
ଆଉ କାହା କାହାକୁ ଆପଣ ଦରଖାସ୍ତ କରିଛନ୍ତି?
ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଏବଂ ହ୍ୟୁମାନ୍ ରାଇଟ୍ କମିଶନଙ୍କୁ ଲିଖିତ ଭାବେ ଜଣାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ।
ମୁଁ ରଞ୍ଜନ କୁମାର ଧଳ, ମୁକୁଳିଶି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଦୁଃଖର କଥା, ବସ୍ତା ବ୍ଲକର ବି.ପି.ସି ଆର୍.ଏଚ୍ ଶୁଭଲକ୍ଷ୍ମୀଙ୍କର।
ଅକାଳ ମୃତ୍ୟୁ ହୋଇଯାଇଛି। ସେଥିପାଇଁ ମୁଁ ପ୍ରଥମେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ କାମନା କରିବା ସହିତ ତାଙ୍କ ପରିବାରକୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଭଳିଆ ଦୁଃଖକୁ ସାମ୍ନା କରିବା ପାଇଁ। ତାପରେ ତାଙ୍କର ମୃତ୍ୟୁ ଯେଉଁ ହେଲା, ଏ ମୃତ୍ୟୁ ପାଇଁ ଆମେ ଯାହା ଜାଣିଛୁ, ବର୍ତ୍ତମାନର ବସ୍ତାର ବିଡ଼ିଓ ଜ୍ଞାନରଞ୍ଜନ ସାହୁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାପରେ ଛୁଟି ପାଇଁ ମଧ୍ୟ ଆବେଦନ କରିଥିଲା ପରେ ମଧ୍ୟ ବିଡ଼ିଓ ମହୋଦୟ ତାକୁ ଛୁଟି ନ ଦେଇ ଅଧିକରୁ ଅଧିକ କାମ ଦେବା ସହିତ ଅଫିସ ସମୟ ବାହାରେ ମଧ୍ୟ ତାଙ୍କୁ କାମ କରିଛନ୍ତି, ମାନସିକ ଭାବେ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ସିଏ କାମ କରିବା ସମୟରେ ମଧ୍ୟ ଅଫିସ ଭିତରେ ମଧ୍ୟ ବେହୋସ ହେଇଯାଇଥିବାର ମଧ୍ୟ ନଜିର ହୋଇଛି। ଯାହା ତାଙ୍କୁ ଅଧିକରୁ ଅଧିକ ଅସୁସ୍ଥ ହୋଇଗଲେ। ଡାକ୍ତରଖାନା ନେଲା ପରେ ମଧ୍ୟ ତାଙ୍କର ଚିକିତ୍ସା ସମୟରେ ସେ ଦେହାନ୍ତ ହୋଇଛି। ଏଇପାଇଁ ମୁଁ ଦାବି କରୁଛି, ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ସିଏ ଆର୍ଏଚ୍ର ଥିଲେ, ଲୋକଙ୍କ ସହିତ ଆସୁଥିଲେ, କାମ କରୁଥିଲେ, ଏଭଳିଆ କୋଭିଡ଼ ସମୟରେ ତାଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ସମ୍ମାନିତ କରିବା ପାଇଁ ମଧ୍ୟ ମୁଁ ଦାବି ଉପସ୍ଥାପନ କରୁଛି।
ମୁଁ ଅଞ୍ଜନ କୁମାର ଦଣ୍ଡପାଟ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁ ଶୁଭଲକ୍ଷ୍ମୀ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଗତ ରବିବାର ଦିନ ଶୁଭଲକ୍ଷ୍ମୀ ମୋତେ 3ଟା 55 ସମୟରେ 15 ମିନିଟ୍ ଫୋନ୍ କରି କଥା ହେଇଛନ୍ତି। ଶୁଭଲକ୍ଷ୍ମୀ ସହିତ ଆମ ବ୍ଲକର ସମସ୍ତ ଷ୍ଟାଫଙ୍କର ଅତି ଘନିଷ୍ଠ ସମ୍ପର୍କ ଏବଂ ସିଏ ତା'ର ଦୁଃଖ ଏବଂ ମାନେ କେତେ ଅସହାୟ ଅନୁଭବ କରୁଛି, ବିଡ଼ିଓ ତାଙ୍କୁ ମାନସିକ ଭାବେ କେତେ ଟର୍ଚର୍ କରିଛନ୍ତି ଏବଂ ତାଙ୍କୁ ଛୁଟି ନ ଦେଇ 7 ମାସ ଗର୍ଭବତୀ ଥିବାବେଳେ ସେ କେତେ ମାନେ କାର୍ଯ୍ୟଭାର ଦେଇଛନ୍ତି, ସେସବୁ ବିଷୟରେ ମୋତେ କହିବା ସହିତ APDRHର ଗୁଜୁର ବାବୁ ଯେତେବେଳେ ଫାଇଲିନ୍ ଆମର ୟେସ୍ ବାତ୍ୟା ସମୟରେ ଆସିଥିଲେ, ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିବା ଏବଂ ତାଙ୍କୁ ଅନ୍ୟାନ୍ୟ ମାନସିକ ଭାବେ ତାଙ୍କୁ ଦୁର୍ବ୍ୟବହାର କରିବା ଆମ ନଜର, ଏସବୁ କଥା ସିଏ ମୋତେ ଡିଟେଲ୍ କହିଛି। ଏଇଥିରୁ ଆମେ ଜାଣିଛୁ, ମାନେ ନିଶ୍ଚିତ ଭାବେ ବିଡ଼ିଓ ଜ୍ଞାନରଞ୍ଜନ ସାହୁ ମୁଖ୍ୟତଃ ଦାୟୀ ଆମ ଶୁଭଲକ୍ଷ୍ମୀ ମରିବା ପାଇଁ।
ବିଡ଼ିଓ ଜ୍ଞାନରଞ୍ଜନ ସାହୁଙ୍କ ଆପଣମାନଙ୍କ ପ୍ରତି ବା ଅନ୍ୟାନ୍ୟ ଯେଉଁ ପିଆର୍ଆଇ ମେମ୍ବର ରହୁଛନ୍ତି, ତାଙ୍କ ପ୍ରତି କି ପ୍ରକାର ବ୍ୟବହାର ଆପଣ ଅନୁଭବ କରୁଛନ୍ତି?
ବିଡ଼ିଓ ଜ୍ଞାନରଞ୍ଜନ ସାହୁଙ୍କ ଆସିବା ଦେଢ଼ ମାସ ପାଖାପାଖି ହୋଇଛି। ଏ ଦେଢ଼ ମାସ ଭିତରେ ସେ ପଞ୍ଚାୟତ ସମିତିର ସମସ୍ତ ପ୍ରତିନିଧି, ସମସ୍ତ କର୍ମଚାରୀମାନଙ୍କୁ ଯେତିକି ଦୁର୍ବ୍ୟବହାର କରିବା କଥା, ତାହା ସମସ୍ତେ ଆପଣମାନେ ମଧ୍ୟ ଅନୁଭବ କରିଥିବେ। ସେ ଘଣ୍ଟା ଘଣ୍ଟା ବାହାରେ, ତାଙ୍କ ରୁମ୍ର ବାହାରେ କେହି ଦେଖା କରିବାକୁ ଗଲେ ଘଣ୍ଟା ଘଣ୍ଟା ଛିଡ଼ା କରି ରଖୁଛନ୍ତି ଏବଂ ଉଚିତ ଉତ୍ତର ମଧ୍ୟ ଦେଉନାହାନ୍ତି। ସେ ପ୍ରଥମରୁ ଗୋଟେ ବହୁତ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଭଳି ଆମକୁ ଲାଗୁଛି।
ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛୁ, ଶୁଭଲକ୍ଷ୍ମୀର ମୃତ୍ୟୁକୁ ନ୍ୟାୟତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶୁଭଲକ୍ଷ୍ମୀକୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦେଇ ତା ପରିବାରକୁ, ତାର ଗୋଟେ 8 ବର୍ଷର ଝିଅକୁ କେମିତି ସେ ଭଲରେ ରହିବ, ତାର ସୁବ୍ୟବସ୍ଥା କରାଯାଉ।
ମୁଁ ହେଉଛି ଇଡ଼ଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ଦେବୀ ପ୍ରସାଦ ଭଞ୍ଜ ମୋର ନାମ। ଆଜି ଶୁଭଲକ୍ଷ୍ମୀର ମୃତ୍ୟୁ ପାଇଁ ଆମ ବସ୍ତା ପଞ୍ଚାୟତ ସମିତି ସଭାଗୃହରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସେଠାରେ ସବୁ ବ୍ଲକ ଷ୍ଟାଫ୍, ଆମ PRI members ମାନେ ଉପସ୍ଥିତ ଥିଲେ। ସମସ୍ତେ ହୃଦବୋଧ କଲେ, ଶୁଭଲକ୍ଷ୍ମୀର ମୃତ୍ୟୁ ପାଇଁ ଡାଇରେକ୍ଟ ବିଡ଼ିଓ ଜ୍ଞାନରଞ୍ଜନ ସାହୁ ହିଁ ଦାୟୀ। କାରଣ ସିଏ 7 ମାସର ଗର୍ଭବତୀ ଥିବା ସ୍ଥଳେ କରୋନାର ପୀଡ଼ିତା ଥାଇ ମଧ୍ୟ ବିଡ଼ିଓ ତାଙ୍କୁ ବାରମ୍ବାର କାମ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ RH ସେକ୍ସନରେ ଏବଂ ସେ ବହୁତ କଷ୍ଟ ସ୍ୱୀକାର କରି, ବହୁତ ବାଧୁଥିଲା ତାଙ୍କୁ, ତଥାପି ସେ ବିଡ଼ିଓଙ୍କ ନିର୍ଦ୍ଦେଶକୁ ମାନିକି କାମ କରିଚାଲିଥିଲେ, ଯାହାଫଳରେ ଅତ୍ୟଧିକ ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କର ମୃତ୍ୟୁ ପାଇଁ ଜ୍ଞାନରଞ୍ଜନ ସାହୁ ହିଁ ଦାୟୀ, ଏହା ନିଶ୍ଚିତ ଭାବରେ ସତ୍ୟ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ମୋର ଦାବି। ମୃତ୍ୟୁବରଣ କରିଥିବା ଆମ ଶୁଭଲକ୍ଷ୍ମୀ ଜେନାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଏହା ବସ୍ତା ପଞ୍ଚାୟତ ସମିତି ତରଫରୁ ମୁଁ ଦାବି ଜଣାଉଛି ଏବଂ ତତ୍ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ତାଙ୍କୁ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତାଙ୍କୁ ମା ଛନ୍ଦ କରିଦେଇଗଲା 7 ବର୍ଷର ଝିଅଟା ପାଖକୁ। ସେ ଝିଅଟା କେରକମ ବାଲିଆପାଳରୁ ମାନେ ବସ୍ତା ଚର୍ଚ୍ଚା ତା ବିଷୟରେ।